ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ହୋଟେଲ ରେଷ୍ଟୁରାଣ୍ଟ୍ ଭଳି ସ୍ୱାଦିଷ୍ଟ ଚଣା ମସଲା ବନାଇବା ବିନା ପିଆଜ ରସୁଣରେ ଘରେ। ଆପଣମାନେ ଚଣା ମସଲାର କଲର୍, ଟେକ୍ସଚର୍ ଦେଖି ଅନୁମାନ କରିପାରୁଥିବେ ଏହା କେତେ ସ୍ୱାଦିଷ୍ଟ ହୋଇଥିବ। ଏହିପରି ଗରମା ଗରମ ଚଣା ମସଲା ରୁଟି, ପୁରୀ, ନାନ୍ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ଏବେ ଆସନ୍ତୁ ଜାଣିନେବା ଚଣା ମସଲାର ପ୍ରସ୍ତୁତ ପ୍ରଣାଳୀ। ଚଣା ମସଲା ବନାଇବା ପାଇଁ 250 ଗ୍ରାମ କାବୁଲି ଚଣାକୁ 4ରୁ 5 ଘଣ୍ଟା ପାଣିରେ ତିନ୍ତେଇ ନେଇଛି। ଚଣାକୁ ଭଲ ଭାବରେ ଧୋଇ କୁକରରେ ପକାଇ ନେବା। ଏଥିରେ 2 ଗ୍ଲାସ୍ ପାଣି ଦେବା। ଗୋଟେ ଛୋଟ ଚାମଚ ଲୁଣ ପକାଇବା। ଗୋଟେ ତେଜପତ୍ର, ଗୋଟେ ଅଳେଇଚକୁ ଖୋଲିକି ପକାଇବା। 5ଟି ଲବଙ୍ଗ ପକାଇବା। ଖଣ୍ଡେ ଡାଲଚିନି ପକାଇବା। 8ରୁ 10ଟି ଗୋଲମରିଚ ପକାଇବା। 1/4 ଚାମଚ ଖାଇବା ସୋଢ଼ା ପକାଇବା। ଖାଇବା ସୋଢ଼ା ପକାଇବା ଦ୍ୱାରା ଚଣା ବହୁତ ସଫ୍ଟ, ନରମ ହେବ। ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ କଭର ଦେବା। ପ୍ରଥମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା, ତାପରେ ମିଡ଼ିୟମ୍ ଫ୍ଲେମ୍ରେ 3ଟି ସିଟି ଦେବା। ଯେହେତୁ ଏଥିରେ ଖାଇବା ସୋଢ଼ା ପଡ଼ିଛି, ଚଣା ସିଝି ସଫ୍ଟ ହେବ। ଯଦି ଚଣା ନ ସିଝିଲା, ତେବେ ଆଉ ଏକ ସିଟି ଦେବା। ଗ୍ରେଭି ପାଇଁ ଏବେ ମସଲା ପ୍ରସ୍ତୁତ କରିବା। 2ଟି ବଡ଼ ଟମାଟୋ କଟା, 2ଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦା, 5ରୁ 6ଟି କାଜୁକୁ ମିକ୍ସିଂ ଜାରରେ ଫାଇନ୍ ପେଷ୍ଟ କରିନେବା। ମସଲା ଏବେ ଫାଇନ୍ ପେଷ୍ଟ ହୋଇ ବଟା ହୋଇସାରିଛି। ଗ୍ୟାସ୍ ଅନ୍ କରି କରେଇ ବସେଇବା। କରେଇରେ 3ରୁ 4 ଚାମଚ ତେଲ ପକାଇବା। ତେଲ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହୋଇଗଲାଣି। ହାଫ୍ ଚାମଚ ଜିରା ପକାଇବା। ଜିରା ଫୁଟିଲାଣି। ଏଥିରେ 1/4 ଚାମଚ ହେଙ୍ଗୁ ପକାଇବା। ବଟା ହୋଇଥିବା ମସଲା ପକାଇବା। 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। 1 ଚାମଚ ଜିରା ଗୁଣ୍ଡ ପକାଇବା। 1 ଚାମଚ ଧନିଆ ଗୁଣ୍ଡ ପକାଇବା। 1 ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। 1/4 ଚାମଚ କଳା ଲୁଣ ପକାଇବା। ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ପ୍ରେସର କୁକର୍ ଏବେ 4ଟା ସିଟି ଦେଇସାରିଛି। ଏବେ ପ୍ରେସର କୁକର୍ କଭର କାଢ଼ି ନେବା। ଚଣାକୁ ଏବେ ଚେକ୍ କରିବା। ଚଣା ଏବେ ଭଲ ଭାବରେ ସିଝି ଯାଇଛି। ଚଣାରେ ପକାଇଥିବା ଗୋଟା ମସଲାକୁ ବାହାର କରିନେବା। ମସଲାରୁ ଏବେ ତେଲ ଛାଡ଼ିଲାଣି। ମସଲା ଭଲ ଭାବରେ କଷି ହୋଇଗଲାଣି। ଏଥିରେ 1 ଚାମଚ କସ୍ତୁରୀ ମେଥି ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ସିଝା ହେଇଥିବା ଚଣାକୁ ମସଲାରେ ପକାଇ ନେବା। ମସଲା ସହିତ ଚଣାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖି କଭର ଦେଇ ଚଣାକୁ 10 ମିନିଟ୍ ସିଝିବାକୁ ଛାଡ଼ିବା। 10 ମିନିଟ୍ ହୋଇଗଲାଣି, କଭର କାଢ଼ି ନେବା। ଚଣାକୁ ହାଲକା ଭାବରେ ପ୍ରେସ୍ କରି ନେବା। ଚଣାରେ ଏବେ ତଡ଼କା ଦେବା। ଗ୍ୟାସ୍ ଅନ୍ କରି ତଡ଼କା ପ୍ୟାନ୍ ବସେଇ 1 ଚାମଚ ତେଲ ଗରମ କରିବା। ତେଲ ଗରମ ହୋଇଗଲାଣି। ହାଫ୍ ଚାମଚ ଜିରା ପକାଇବା। ଜିରା ଫୁଟିଲାଣି। ଏଥିରେ କଟା ହୋଇଥିବା ଅଦା ପକାଇବା। କଟା ହୋଇଥିବା 2ଟା କଞ୍ଚା ଲଙ୍କା ପକାଇବା। କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ପକାଇବା। ଏସବୁକୁ ତେଲରେ ଭଲ ଭାବରେ ଭାଜି ନେବା। ତେଲରେ ଜିରା, ଅଦା, କଞ୍ଚା ଲଙ୍କା ଏବେ ଭଲ ଭାବରେ ଭାଜି ହୋଇଗଲାଣି। ଗ୍ୟାସ୍ ଅଫ୍ କରି ନେବା। ଏବେ ତଡ଼କା ଦେବା। ଧନିଆ ପତ୍ର ପକାଇବା। ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ପ୍ରସ୍ତୁତ ହୋଇଗଲା ଢାବା ରେଷ୍ଟୁରାଣ୍ଟ୍ ଭଳି ସ୍ୱାଦିଷ୍ଟ ବିନା ପିଆଜ ରସୁଣରେ ଚଣା ମସଲା। ଆପଣମାନେ ଏହି ଚଣା ମସଲାକୁ ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।